ପିଲାମାନେ, welcome to our channel SK Teaching। ଆଜି ହେଉଛି ସେଟ୍ ଚାପ୍ଟରର ପାର୍ଟ 3 ଭିଡ଼ିଓ ବା ତୃତୀୟ ଭିଡ଼ିଓ। ପ୍ରଥମରୁ ଦୁଇଟା ପାର୍ଟ ସରିଯାଇଛି, ଚ୍ୟାନେଲ୍ ଆଭେଲେବୁଲ୍ ଅଛି, ଯଦି ତୁମେ ଦେଖିନ ଯାଇ ନିଶ୍ଚିତ ଦେଖିପାରିବ। ଠିକ୍ ଅଛି। ତାହେଲେ ପିଲାମାନେ, ଆଜିର ଟପିକ୍ କ'ଣ? ଆଜିର ଟପିକ୍ ହେଉଛି ସେଟ୍ ପ୍ରକ୍ରିୟା। ଆଜିର ଟପିକ୍ ହେଉଛି ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା କ'ଣ? ସେଟ୍ ପ୍ରକ୍ରିୟା ବୁଝିବା ପୂର୍ବରୁ ଦେଖ, ମୁଁ ଛୋଟ ଜିନିଷ କହୁଛି। ମୁଁ ଦୁଇଟା ସଂଖ୍ୟା ତୁମକୁ ଦେଲି, ଗୋଟେ ହେଲା 3, ଗୋଟେ ହେଲା 2। ତାହେଲେ ଏ ଦୁଇ ଜଣ ଭିତରେ ଆମେ କ'ଣ କରିପାରିବା? 3 ପ୍ଲସ୍ 2 କରିପାରିବା, 3 ମାଇନସ୍ 2 କରିପାରିବା, 3 ଇଣ୍ଟୁ 2 କରିପାରିବା, 3 ହରଣ 2 କରିପାରିବା। ଏମିତି ଆମେ କ'ଣ କରିପାରିବା? ବହୁତ କିଛି ଜିନିଷ କରିପାରିବା। ତାହେଲେ ଏଗୁଡ଼ା ହେଉଛି ଗୋଟେ ଗୋଟେ ଗାଣିତିକ ପ୍ରକ୍ରିୟା। ତାହେଲେ ଯେଉଁ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏଗୁଡ଼ା ହେଉଛି ଗୋଟେ ଗୋଟେ ଗାଣିତିକ ପ୍ରକ୍ରିୟା, ଯେଉଁଟାକୁ ଆମେ ଦୁଇଟା ସଂଖ୍ୟା ମଧ୍ୟରେ କରୁ। ଠିକ୍ ସେଭଳି ଆଜି ଆମେ ପଢ଼ିବା ସେଟ୍ ପ୍ରକ୍ରିୟା। ତାମାନେ ଦୁଇଟି ସେଟ୍ ଦିଆଯିବ, ଏ ସେଟ୍ ଦିଆଯିବ ଆଉ ବି ସେଟ୍ ଦିଆଯିବ, ତାଙ୍କ ଭିତରେ କ'ଣ କ'ଣ ସବୁ ପ୍ରକ୍ରିୟା ହେଇପାରିବ ସେଇ ବିଷୟରେ ପଢ଼ିବା। ଠିକ୍ ଅଛି। ତାହେଲେ ପିଲାମାନେ, ପ୍ରକ୍ରିୟା କହିଲେ ମୋଟ ଉପରେ ତିନୋଟି ପ୍ରକ୍ରିୟା ଦେଇଛି। ତୁମ ସିଲାବସ୍ ହିସାବରେ, ଅଷ୍ଟମ ଶ୍ରେଣୀ ହିସାବରେ ତିନୋଟି ପ୍ରକ୍ରିୟା ଦେଇଛି। ଠିକ୍ ଅଛି, ଗୋଟେ ଗୋଟେ କରି ଲେଖିବା ତିନୋଟି ପ୍ରକ୍ରିୟା। ପ୍ରଥମେ ଦେଇଥିଲା ସଂଯୋଗ। ପ୍ରଥମେ ଦେଇଥିଲା ସଂଯୋଗ, ତାକୁ ଇଂଲିଶରେ କହନ୍ତି ୟୁନିୟନ। ତାକୁ ଇଂଲିଶରେ କହନ୍ତି ୟୁନିୟନ। ଆଉ ତା ସିମ୍ବଲ ହେଉଛି ଏମିତିଆ। ତା ସିମ୍ବଲ ହେଉଛି ଏମିତିଆ। ତାହେଲେ ସଂଯୋଗ କ'ଣ? ସଂଯୋଗ ବୁଝିବା ପାଇଁ ପ୍ରଥମେ ଉଦାହରଣ ବୁଝିବା। ଏ ସେଟ୍ ହେଇଗଲା, କ'ଣ ଦେଇଛି ଏ ସେଟ୍ରେ ନା 1 2। ବି ସେଟ୍ରେ କ'ଣ ଦେଇଛି ନା 2 3 4। ତାହେଲେ ଏ ସେଟ୍ ହେଇଗଲା 1 2, ବି ସେଟ୍ ହେଲା 2 3 4। ଯଦି ଆମେ ଏ ଆଉ ବି ମଧ୍ୟରେ ଏଇ ସଂଯୋଗ ପ୍ରକ୍ରିୟା କରିବା, ତାହେଲେ ଏ ଆଉ ବି ମଧ୍ୟରେ ଆମେ ସଂଯୋଗ ପ୍ରକ୍ରିୟା କରିବା। ସଂଯୋଗ ମାନେ କ'ଣ? ଯୋଗ, ମିଶିଯିବ। ତାମାନେ ଏ ର ଉପାଦାନ ଅଛି 1 2, ବି ରେ ଅଛି 2 3 4। ତାହେଲେ ମିଶିଯିବ, ମିଶିକି କ'ଣ ହେଇଯିବ ନା 1 2 3 4 5 ହେଇଯିବ। ତାହେଲେ 1 2 2 3 4 ମିଶିକି 1 2 3 4 5 ହେଇଗଲା। ପିଲାମାନେ, ଏଠି ତମ ମନରେ କୋଶ୍ଚିନ୍ ଆସିପାରେ। କ'ଣ ଆସିପାରେ ନା ଏଠି ଗୋଟେ 2 ଅଛି, ଏଠି ଗୋଟେ 2 ଅଛି, ତାହେଲେ ଏଠି ଆମେ କ'ଣ କରିବା? ଦୁଇଟା 2 କାହିଁ ଲେଖିଲେନି? ପିଲାମାନେ, ଦୁଇଟା 2 ଆମେ ଲେଖିବା ନାହିଁ। କାହିଁକି ନା ସେଟ୍ର ଗୋଟେ କଣ୍ଡିସନ୍ ହେଉଛି, ସେଟ୍ ମଧ୍ୟରେ ଯେଉଁ ବି ଉପାଦାନ ଥିବ ସେ ମାତ୍ର ଥରେ ଥିବା ଦରକାର, ରିପିଟ୍ ହେବା ଦରକାର ନାହିଁ। ଦୁଇଥର 2 ଦେବା ଦରକାର ନାହିଁ, ଯାହା ରହିବ ଥରେ ରହିବ। ତେଣୁକରି ଏ ଆଉ ବି ଯେତେବେଳେ ଆମେ ଯୋଗ କଲେ ବା ସଂଯୋଗ କଲେ ବା ୟୁନିୟନ କଲେ, ଆମେ କ'ଣ ପାଇଲେ? 1 2 3 4 5। ତାହେଲେ ପିଲାମାନେ, ଏ ୟୁନିୟନ ବି କ'ଣ ବୁଝିପାରିଲ ଅତି ସହଜରେ? ତାହେଲେ ଏ ୟୁନିୟନ ବି କି ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା, ଏଇଟା ହେଇଗଲା ତାଲିକା ପଦ୍ଧତି। ଯଦି ଏ ୟୁନିୟନ ବି କି ଆମେ ସୂତ୍ର ପଦ୍ଧତିରେ ଲେଖିବା, କ'ଣ ଲେଖିବା ନା A union B is equal to କୁଟିଳ ବନ୍ଧନୀ ଆରମ୍ଭ x such that x belongs to A or x belongs to B। ତାମାନେ ଏ ୟୁନିୟନ ବି କ'ଣ ହେବ? ତା ଭିତରେ ଏକ୍ସ ସମାନ ହେବ। ଏ ୟୁନିୟନ ବି ର ଉପାଦାନ ହେବ ଏକ୍ସ, ଯୋଉ ଏକ୍ସଟା କ'ଣ ନା ଏ ହେଇପାରେ ନହେଲେ ବି ହେଇପାରେ, ଏ ହେଇପାରେ ନହେଲେ ବି ହେଇପାରେ, ଦୁଇ ଜଣ ଭିତରୁ କେହି ହେଇପାରେ। ତାମାନେ ଏଠି ଆମେ ଦେଖିଲେ ଏଇ ଯୋଉ ଉପାଦାନ ପାଇଲେ ଏ ୟୁନିୟନ ବି 1 2 3 4 5, ସେ ଏ ର ହେଇପାରେ ନହେଲେ ବି ର ହେଇପାରେ। ତେଣୁକରି ମୋଟ ଉପରେ ସମସ୍ତେ ପଳେଇଲେ। ତାହେଲେ ଏଇଟାକୁ ଆମେ କ'ଣ କଲେ ନା ଏ ୟୁନିୟନ ବି କି ସୂତ୍ର ପଦ୍ଧତିରେ ଲେଖିଲେ। ତାହେଲେ ପିଲାମାନେ, ପ୍ରଥମ ପ୍ରକ୍ରିୟା ହେଇଗଲା ଶେଷ, ସଂଯୋଗ ପ୍ରକ୍ରିୟା। ତାପରେ ପରବର୍ତ୍ତୀ ପ୍ରକ୍ରିୟା ଦେଖିବା କ'ଣ ଦେଇଛି। ସଂଯୋଗ ପରେ ଆସିଛି ଛେଦ। ସଂଯୋଗ ପରେ ଅଛି କ'ଣ ପିଲାମାନେ? ଛେଦ। ଛେଦ, ଯାହାକୁ ଇଂଲିଶରେ କହନ୍ତି ଇଣ୍ଟରସେକ୍ସନ। ଇଂଲିଶରେ କହନ୍ତି ଇଣ୍ଟରସେକ୍ସନ। ଆକୁ ସିମ୍ବଲ କେମିତି ଲେଖାଯାଏ? ଏମିତି ଲେଖାଯାଏ, ଓଲଟା। ସେଟା ଏମିତି ଥିଲା, ଏଟା ଏମିତି। ଛେଦ କ'ଣ? ଆକୁ ବି ବୁଝିବା ପାଇଁ ଦୁଇଟା ଉଦାହରଣ ନେଇଯିବା। A is equal to 2 5 6 8, B is equal to 3 5 8 7 9। ତାହେଲେ ଏ ନେଇଗଲେ 2 5 6 8, ବି ନେଇଗଲେ 3 5 8 7 9। ତାହେଲେ ଏ ଆଉ ବି ଭିତରେ ଯଦି ଛେଦ ପ୍ରକ୍ରିୟା କରାଗଲା, ଏ ଆଉ ବି ଭିତରେ ଯଦି ଛେଦ ପ୍ରକ୍ରିୟା କରାଗଲା, ତାହେଲେ କ'ଣ ହେବ? ଛେଦ ମାନେ କ'ଣ? ଦୁଇ ଜଣ ପାଖରେ କମନଟା କ'ଣ? ଆ ପାଖରେ ବି ଥିବ, ତା ପାଖରେ ଥିବ। କମନ ଜିନିଷଟା ଏମିତି କେଉଁ ଜିନିଷ ଯେଉଁଟାକି ତା ପାଖରେ ଥିବ, ଆ ପାଖରେ ମଧ୍ୟ ଥିବ, ସେଇଟାକୁ ଆମେ କ'ଣ କହିବା ନା ଛେଦ ବୋଲି କହିବା। ତାହେଲେ ଦେଖ, ଦୁଇଟା ଆ ପାଖରେ ଅଛି, ଆ ପାଖରେ ଅଛି କି? ତେଣୁକରି 5 ଆ ପାଖରେ ଅଛି, ଆ ପାଖରେ ଅଛି, ତେଣୁ ଲେଖିଦେଲେ କ'ଣ ନା 5 ପଳେଇ ଆସିଲା। ତାପରେ 6ଟା ଆ ପାଖରେ ଅଛି କିନ୍ତୁ ଆ ପାଖରେ ନାହିଁ, 8 ଆ ପାଖରେ ଅଛି ଏବଂ ଆ ପାଖରେ ଅଛି, କେତେ ପଳେଇ ଆସିଲା? 8 ପଳେଇ ଆସିଲା। ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ପଳେଇ ଆସିଲା ନା 5 ଆଉ 8। ତାହେଲେ ଏ ଇଣ୍ଟରସେକ୍ସନ ବି କ'ଣ ବୁଝିପାରିଲ?
ଏ ଇଣ୍ଟରସେକ୍ସନ୍ ବିରେ ଆମେ କ'ଣ ପାଇବା ନା କ'ଣ ଲେଖିବା? ଏମିତି ଉପାଦାନ ସବୁ ଲେଖିବା ଯେଉଁଟାକି ଏରେ ଥିବ ଏବଂ ବିରେ ଥିବ, ଦୁଇ ଜଣଙ୍କ ପାଖରେ ଥିବା ଦରକାର। ଆ ପାଖରେ ଥିବ ଏବଂ ତା ପାଖରେ ମଧ୍ୟ ଥିବ, ତାହେଲେ ସେଇଟା ହେବ ଏ ଇଣ୍ଟରସେକ୍ସନ୍ ବି। ଆଉ ଆକୁ ଯଦି ଆମେ ଲେଖିବା ସୂତ୍ର ପଦ୍ଧତିରେ, ତାହେଲେ ସେଟା କ'ଣ ହେବ ନା A intersection B is x such that x belongs to A and x belongs to B। ତାହେଲେ ଏକ୍ସଟା ଏରେ ଥିବ ଏବଂ ଏକ୍ସଟା ବିରେ ମଧ୍ୟ ଥିବ, ତାହେଲେ ଆମେ ସେଗୁଡ଼ାକୁ କ'ଣ କହିବା? ଇଣ୍ଟରସେକ୍ସନ୍ କହିବା। ଠିକ୍ ଅଛି। ଇଏ ଗଲା ଦ୍ୱିତୀୟ ପ୍ରକ୍ରିୟା, ଛେଦ, ଯେଉଁଟାକୁ ଇଣ୍ଟରସେକ୍ସନ୍ କହୁଛେ। ତାପରେ ଆସିଲା ଆଉ ଗୋଟେ, ସେଟା ହେଲା କ'ଣ? ଡିଫରେନ୍ସ, ବା ତାକୁ ଓଡ଼ିଆରେ କହୁଛନ୍ତି କ'ଣ ପିଲାମାନେ? ଅନ୍ତର। ଓଡ଼ିଆରେ କୁହାହେଉଛି ଅନ୍ତର। 3 ନମ୍ବର ସେଟ୍ ପ୍ରକ୍ରିୟା ହେଇଗଲା ଅନ୍ତର। କ'ଣ? ଅନ୍ତର। ଇଂଲିଶରେ କହନ୍ତି ଡିଫରେନ୍ସ। ଇଂଲିଶରେ କହନ୍ତି ଡିଫରେନ୍ସ। ତାହେଲେ ଏ ଯେଉଁ ଅନ୍ତର ବା ଏଇଟା କ'ଣ, ଆମେ ଏଇখানে ଟିକେ ବୁଝିବା। ଠିକ୍ ଅଛି। ଅନ୍ତର ଜିନିଷଟି କ'ଣ, ତା ପାଇଁ ବି ଦୁଇଟି ଉଦାହରଣ ନେବା ପିଲାମାନେ। ଦେଖ, କିନ୍ତୁ ପିଲାମାନେ ଗୋଟେ ଜିନିଷ ଦେଖ, ଏଇଟା ମୁଁ ଏଇଟା ପଢ଼ି ସାରା କହିଦେବି। ଠିକ୍ ଅଛି। ଅନ୍ତର ପ୍ରକ୍ରିୟା ବୁଝିବା ପରେ ଦୁଇଟା ଉଦାହରଣ ଜିନିଷ। ଏ is equal to ନେଇଗଲେ 1 2 3 4, B is equal to ନେଇଗଲେ 3 4 5। ଏ ନେଇଗଲେ 1 2 3 4, ବି ନେଇଗଲେ 3 4 5। ଯଦି ଅନ୍ତର ପଚରାଲା, ଏ ଅନ୍ତର ସିମ୍ବଲ ହେଉଛି ଏମିତିଆ, ଆର ସିମ୍ବଲ ହେଉଛି ଏମିତିଆ। ଏ ଅନ୍ତର ବି ବା ଏ ଡିଫରେନ୍ସ ବି, ୟାକୁ ମାଇନସ୍ କୁହନ୍ତିନି, ଆକୁ ମାଇନସ୍ କୁହନ୍ତି ନାହିଁ। ମାନେ ଟୁ, ମାନେ ଯେତେବେଳେ ଗାଣିତିକ ପ୍ରକ୍ରିୟା କରିବା, ପ୍ଲସ୍ ମାଇନସ୍ ହେଲା, ସେଠି ମାଇନସ୍ କହିପାରିବା, ବଟ୍ ସେଟ୍ ଇଏରେ ଆମେ ମାଇନସ୍ କହିପାରିବା ନାହିଁ, ଆମେ କହିବା ଡିଫରେନ୍ସ। ତାହେଲେ ଏ ଡିଫରେନ୍ସ ବି କେତେ ହେବ ନା, ଏ ଡିଫରେନ୍ସ ବି ମାନେ ଏ ରୁ ବି ର ଜିନିଷକୁ ଆମେ ବାହାର କରିଦେବା। ଏ ଡିଫରେନ୍ସ ବି ତା ମାନେ ଏ ଭିତରୁ ବି କୁ ଆମେ ବାହାର କରିଦେବା। ତାହେଲେ ଏ ରେ କିଏ ଅଛି? 1 2 3 4। ବି ରେ ଅଛି 3 4 5। ବି ର ଯାହା ବି ଜିନିଷ କିଛି ଥିବ, ବି ର ଯାହା ବି କିଛି ଉପାଦାନ ଥିବ, ତାକୁ ଏ ରୁ ବାହାର କରିଦେବା। ତାହେଲେ ବି ରେ ଅଛି 3 4 5, ଆଉ 5 ତ ଏ ରେ ନାହିଁ, ତେଣୁ ତା କଥା ଛାଡ଼। 3 4 ଅଛି, ତେଣୁ ଏ ରୁ ଆମେ ସେ 3 4କୁ ବାହାର କରିଦେବା। ବାହାର କଲେ ଆଉ କିଏ ରହିବ? ଓନ୍ଲି 1 2 ରହିବ। ଓନ୍ଲି କିଏ ରହିବ? 1 2 ରହିବ। ତେଣୁ ଆମେ ଏ ରୁ ଏ କୁ ଦେଖିଲେ, ଏ ଭିତରେ ବି ର ଯାହା ବି କିଛି ଜିନିଷ ଥିବ ତାକୁ ବାହାର କରିଦେଲେ ଲାଷ୍ଟ କିଏ ବଳିଲା? 1 2 ବଳିଲା। ତାହେଲେ ଏ ଡିଫରେନ୍ସ ବି ହେଇଗଲା 1 2। ଯଦି ପଚରାଯିବ ବି ଡିଫରେନ୍ସ ଏ, ଯଦି ପଚରାଗଲା ବି ଡିଫରେନ୍ସ ଏ କ'ଣ ହେବ ନା, ବି ରୁ ଆମେ ଏ ର ଜିନିଷକୁ ବାହାର କରିଦେବା। ବି ରେ ଅଛି 3 4 5, ସେଥିରେ ଏ ର ଯେଉଁ ବି ଜିନିଷ ଥିବ ବାହାର କରିଦେବା। ଏ ର କିଏ ଅଛି? 3 4 ଅଛି, ବି ରେ 3 4, ତେଣୁ ଏ 3 4କୁ ବାହାର କରିଦେଲେ ବାକି ରହିଲା କିଏ? 5। ତେଣୁ ବି ମାଇନସ୍ ଏ କେତେ ହେଇଗଲା? 5। ତାହେଲେ ପିଲାମାନେ ଦେଖ, ଏ ମାଇନସ୍ ବି ବା ଏଟା ଏ ଡିଫରେନ୍ସ ବି ହେଲା, ବି ଡିଫରେନ୍ସ ଏ ହେଲା, ଦୁଇ ଜଣ ସମାନ ନୁହଁ। ଏ ଡିଫରେନ୍ସ ବି ଯା, ବି ଡିଫରେନ୍ସ ଏ ସେଟା ହେଉଛି ଅଲଗା। ଠିକ୍ ଅଛି। କିନ୍ତୁ ପିଲାମାନେ, ଏ ୟୁନିୟନ ବି ଆଉ ବି ୟୁନିୟନ ଏ ସେଟା ଏକା, ଯୋଉଟା ମୁଁ କହୁଥିଲି, ଏଟା ପଢ଼ି ସାରିଲା ପରେ କହିବି ଏଇ କଥା। ଏବଂ ଏ ଇଣ୍ଟରସେକ୍ସନ ବି ଆଉ ବି ଇଣ୍ଟରସେକ୍ସନ ଏ, ଏ ଦୁଇ ଜଣ ସମାନ, ଏମାନେ ସବୁ କ'ଣ ସମାନ। କିନ୍ତୁ A difference B is not equal to B difference A, ଏ କଥା ଧ୍ୟାନ ଦେବ। ଠିକ୍ ଅଛି। ତାହେଲେ ପିଲାମାନେ ଅନ୍ତର କ'ଣ ବୁଝିପାରିଲ। ଆଉ ଆକୁ ଯଦି ଆମେ ସୂତ୍ର ପଦ୍ଧତି ଲେଖିବା କ'ଣ ହେବ ନା, A difference B is equal to x such that x belongs to A। ତାହେଲେ ଏକ୍ସଟା ଏ ସାଙ୍ଗେ ଏ ର ଥିବ, ଏ ରେ ଯାହା ଏକ୍ସଟା ଏ ସହିତ ସମାନ, କିନ୍ତୁ x does not belongs to B, ଏକ୍ସଟା ବି ରେ ନଥିବା ଦରକାର। ତେଣୁକରି ଏ ରେ ଯାହା ବି ଉପାଦାନ ତାକୁ ନେବା, କିନ୍ତୁ ବି କୁ ଛାଡ଼ିକି। କ'ଣ? ବି କୁ ଛାଡ଼ିକି। ବି କୁ ଛାଡ଼ି ସାରିଲା ପରେ ଆମେ ପାଇବା। ଆଉ ବି ଡିଫରେନ୍ସ କ'ଣ ହେବ ନା ତାର ଓଲଟା, x such that x belongs to B but x does not belongs to A। ତାହେଲେ ଏଇଟା ହେଇଗଲା ଆର ସୂତ୍ର ପଦ୍ଧତି। ତାହେଲେ ପିଲାମାନେ ବୁଝିପାରିଲ, ସେଟ୍ ପ୍ରକ୍ରିୟା ବିଷୟରେ କୁହାହେଲା ତିନୋଟି ପ୍ରକ୍ରିୟା, ଗୋଟେ ହେଲା ୟୁନିୟନ, ଇଣ୍ଟରସେକ୍ସନ, ଡିଫରେନ୍ସ ବା ସଂଯୋଗ, ଛେଦ, ଆଉ ଗୋଟେ ହେଲା କ'ଣ? ଅନ୍ତର। ତାପରେ କ'ଣ ଅଛି ଛୋଟ ଟପିକ? ତାପରେ ଅଛି ଭେନ୍ ଚିତ୍ର ଅଛି। ତାପରେ ଅଛି ପିଲାମାନେ ଭେନ୍ ଚିତ୍ର। ତା ପୂର୍ବରୁ କିଛିଟା କୋଶ୍ଚିନ୍ ଦେଇଛି, ତାକୁ ଆମେ କରିଦେବା। ଦେଖ ପିଲାମାନେ, କ'ଣ ଦେଇଛି? ଏ ୟୁନିୟନ ଏ, ତା ଦେଲା ଏ ୟୁନିୟନ ଫାଇ, ତାପରେ ଦେଇଛି ଏ ଇଣ୍ଟରସେକ୍ସନ ଏ, ତାପରେ A intersection phi, A difference A, ଏଟା ହେଲା ଏ ଡିଫରେନ୍ସ ଫାଇ। ଆଉ ଗୋଟା ଗୋଟା କରି କରିବା କ'ଣ ହବ ପିଲାମାନେ? ଏ ୟୁନିୟନ ଏ, ତାମାନେ ଏ କୁ ଆମେ ଏ ସାଙ୍ଗରେ ମିଶେଇବା, ଏ ର ଉପାଦାନକୁ ଆମେ ସେଇ ଏ ର ଉପାଦାନ ସାଙ୍ଗରେ ମିଶେଇବା, ତାହେଲେ ସେ ସେଇ ଏ ହିଁ ପାଇବା। କ'ଣ ପାଇବା? ସେଇ ଏ ପାଇବା।
ଏ କୁ ଆମେ ୟୁନିୟନ କରିବା ଫାଏ ସାଙ୍ଗରେ। ଫାଏ ତ କିଛି ନାହିଁ, ତେଣୁ ଆ ସାଙ୍ଗେ ମିଶିଲେ ସେଇ ଏ ହେବ। ଏ ଡିଫରେନ୍ସ ଏ, ତାମାନେ ଏ ର ଉପାଦାନ ସାଙ୍ଗରେ ସେଇ ଉପାଦାନର କ'ଣ କ'ଣ ସମାନତା ଅଛି। ତାମାନେ ଏ ହେଇଗଲା ସପୋଜ 1 2, ଇଏ ବି ଏ ହେଇଗଲା 1 2। ଯଦି ଆମେ ଏ ଇଣ୍ଟରସେକ୍ସନ ଏ ନେବା, ତାମାନେ ଏଥିରେ ବି ଯେଉଁଟା ଥିବ ସେଥିରେ ବି ସେଇଟା ଥିବ। ତାହେଲେ ଏଥିରେ 1 2 ଅଛି, ଏଥିରେ 1 2 ଅଛି, ତାହେଲେ ଏ ଇଣ୍ଟରସେକ୍ସନ ଏ କେତେ ହେବ? 1 2 ହେବ। ତାମାନେ ଯେଉଁଟାକି ସେ ଏ ସହ ସମାନ। ତାହେଲେ A intersection A is equal to A. A intersection phi କ'ଣ ହେବ ନା ଫାଏ ହେବ। କାହିଁକି ନା ଦେଖ, ଏ ରହିଲା 1 2, ଫାଏରେ କିଛି ନାହିଁ। ତାହେଲେ ଇଣ୍ଟରସେକ୍ସନ ମାନେ କ'ଣ? ଏଥିରେ ବି ଥିବ, ସେଥିରେ ବି ଥିବ। ତାହେଲେ ଏଥିରେ ତ ଟୋଟାଲ କିଛି ଉପାଦାନ ହିଁ ନାହିଁ ନା, ତେଣୁକରି ଇଣ୍ଟରସେକ୍ସନ କ'ଣ ହେବ? ସେ ଫାଇ ଆସିବ, ଇଣ୍ଟରସେକ୍ସନ ଫାଇ ଆସିବ, କାରଣ ଏଥିରେ କିଛି ନାହିଁ। ଏଥିରେ ଯାହା ଅଛି ସେଥିରେ ଯଦି ସେୟା ଥାନ୍ତା, ତାହେଲେ ଯେଉଁଟା ସମାନ ଥାନ୍ତା ଆମେ ସେଇଟାକୁ ଲେଖିଥାନ୍ତେ। ଯେହେତୁ ଏଥିରେ କିଛି ନାହିଁ, ତେଣୁ ଏ ଇଣ୍ଟରସେକ୍ସନ ଫାଇ ହେଇଗଲା ଫାଇ। ଏ ଡିଫରେନ୍ସ ହେଇଯିବ ଫାଇ। ତମେ ଜାଣିପାରୁଛ, ଏ ରୁ ଏ ର ଉପାଦାନକୁ ବାହାର କରିଦେବା। ଏ ଡିଫରେନ୍ସ ଏ ମାନେ ଏ ରୁ ଏ ର ଉପାଦାନକୁ ବାହାର କରିଦେବା। ଆଉ କିଏ ରହିବ? ଆଉ କିଏ ରହିବନି, ସିଏ ହେଇଗଲା ଫାଇ। ଆଉ ଏ ଡିଫରେନ୍ସ ଫାଇ ହେଇଯିବ ଏ। ଫାଇର ତ କିଛି ନାହିଁ, ତେଣୁ ଏ ରୁ ଆମେ କିଛି ବାହାର କରିବାନି, ଏ ରୁ ଆମେ କିଛି ବାହାର କରିବା ନାହିଁ, ତାମାନେ ସେଇ ଏ ରହିବ। ବୁଝିହେଲା? ସର୍ଟ କ୍ୱେଶ୍ଚିନ୍ ପାଇଁ ଏଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ। ତାପରେ ଲାଷ୍ଟ ସେକ୍ସନ୍ ହେଉଛି ଏ ଚାପ୍ଟରର, ଏ ଚାପ୍ଟର ଆଜି ଏଣ୍ଡ ହେଇଯିବ ଥିଓରି ପାର୍ଟ। ସେଟା ହେଉଛି କ'ଣ ନା ଭେନ୍ ଡାଇଗ୍ରାମ। ସେଇଟା ହେଉଛି ଭେନ୍ ଡାଇଗ୍ରାମ, ଭେନ୍ ଡାଇଗ୍ରାମ ବା ଭେନ୍ ଚିତ୍ର। ଭେନ୍ ଚିତ୍ର କ'ଣ ଦେଖ ପିଲାମାନେ, ଭେନ୍ ଚିତ୍ର ହେଉଛି ସେଟ୍ ଯେଉଁ ଜିନିଷ ହେଲା, ସେଟ୍କୁ ବୁଝିବା ପାଇଁ ଅନ୍ୟ ଏକ ମେଥଡ଼ କରାହେଉଛି, ତାକୁ ଭେନ୍ ଚିତ୍ର ବୋଲି କୁହାଯାଏ। ମାନେ ସେଟ୍କୁ ଦେଖିବା ପାଇଁ, ସେଟ୍କୁ ଭିଜୁଆଲାଇଜ୍ କରିବା ପାଇଁ, ସେଟ୍କୁ ଆମେ ଭାଷାରେ ଲେଖିଦେଲେ, ତାକୁ ଚିତ୍ର ମାଧ୍ୟମରେ କେମିତି ଦେଖେଇବା, ତାକୁ ଭେନ୍ ଡାଇଗ୍ରାମ କୁହାଯାଏ। ତା ମାନେ କ'ଣ? ଏ ସେଟ୍ ହେଇଗଲା ସପୋଜ 1 2 3, ତାକୁ ଭେନ୍ ଡାଇଗ୍ରାମ କଲେ କ'ଣ କରିବା ନା ଏମିତି ଗୋଟେ କରିଦେବା, ଏଠି ଲେଖିଦେବା 1 2 3 ଲେଖିଦେବା, ଆଉ ତା ନାଁ ଦେଇଦେବା ଏ। ତାହେଲେ ଏ ସେଟ୍କୁ ଆମେ ଚିତ୍ର ମାଧ୍ୟମରେ ଦେଖେଇଦେଲେ, ଏ ସେଟ୍କୁ କ'ଣ କରିଦେଲେ? ଚିତ୍ର ମାଧ୍ୟମରେ ଦେଖେଇଦେଲେ। ତାହେଲେ ଏଇଟା ହେଇଗଲା କ'ଣ? ଭେନ୍ ଡାଇଗ୍ରାମ। ଠିକ୍ ଅଛି। ଭେନ୍ ଡାଇଗ୍ରାମ ମାନେ କୌଣସି ସେଟ୍କୁ ଆମେ କ'ଣ କରିବା? ଚିତ୍ର ମାଧ୍ୟମରେ ଦେଖେଇବା। ଠିକ୍ ଅଛି। ତାହେଲେ ଆ ବିଷୟରେ ଟିକେ ଅଧିକ ଜାଣିବା ଭେନ୍ ଡାଇଗ୍ରାମ ବିଷୟରେ। ପିଲାମାନେ, ଏ ୟୁନିୟନ ବି ଅଛି, ଆକୁ ଆମେ ଭେନ୍ ଡାଇଗ୍ରାମ କେମିତି ଲେଖିବା? ଦେଖ ପିଲାମାନେ, ଇଏ ହେଇଗଲା ଏ, ଇଏ ହେଇଗଲା କ'ଣ? ବି। ତାହେଲେ ଇଏ ହେଇଗଲା ଏ, ଇଏ ହେଇଗଲା ବି। ଏ ୟୁନିୟନ ବି କି ଆମେ ଭେନ୍ ଡାଇଗ୍ରାମ କେମିତି ଦେଖେଇବା ନାକୁ ଆମେ ଏମିତି ଦେଖେଇବା। ଠିକ୍ ଅଛି। ଏ ୟୁନିୟନ ବି, ତାମାନେ ଏଇ ଦୁଇଟାକୁ ଆମେ କ'ଣ କଲେ? ମିଶେଇ ଦେଲେ। ଏଇଟା ହେଇଗଲା ଏ ୟୁନିୟନ ବି। ତାହେଲେ ମନେକର ଏ ରେ ଅଛି 1 2 3, ଏଥିରେ ଅଛି 3 4 5। ତାହେଲେ ଏ ୟୁନିୟନ ବି କ'ଣ ହେଇଯିବ ନା 1 2 3 4 5 ଏମିତି ହେଇଯିବ। ତାହେଲେ ମଝିରେ କିଏ ରହିଲା? 3 ରହିଲା, ଯେଉଁଠିକି ଏଥିରେ ବି ଅଛି, ଏଥିରେ ବି ଅଛି। ଠିକ୍ ଅଛି, 1 2 3 4 5। ତାହେଲେ ଦେଖିପାରୁଥିବ କେମିତି କରାଗଲା। ତାପରେ କ'ଣ ହେଲା? ଏ ୟୁନିୟନ ବି ଗଲା ପରେ ଏ ଇଣ୍ଟରସେକ୍ସନ ବି ଆସିବ। A intersection B, A intersection B। ତାହେଲେ ଇଏ ହେଇଗଲା ଏ, ଇଏ ହେଇଗଲା ବି। ତାହେଲେ ମଝି ଏରିଆ ଯେତିକି ରହିଲା ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଏ ଇଣ୍ଟରସେକ୍ସନ ବି। ଇଣ୍ଟରସେକ୍ସନ ମାନେ ଏଥିରେ ବି ଥିବ, ସେଥିରେ ବି ଥିବ। ତାହେଲେ ଇଏ ହେଲା ଏ, ଇଏ ହେଲା ବି। କେଉଁ ଜିନିଷଟା ଆ ପାଖରେ ଅଛି, ତା ପାଖରେ ଅଛି, ତାହେଲେ ମଝି ଜିନିଷଟା, ତେଣୁ ମଝି ହେଲା ଏ ଇଣ୍ଟରସେକ୍ସନ ବି। ଆଉ ଟୋଟାଲ ଯଦି ଆମେ ନେଇଯାଇଥାନ୍ତେ, ଟୋଟାଲଟାକୁ ନେଇଯାଇଥିଲେ ଆମେ କ'ଣ ପାଇଥାନ୍ତେ ନା ଏ ୟୁନିୟନ ବି। ତାହେଲେ ଯଦି ପିଲାମାନେ ଆମେ ଏ ମାଇନସ୍ ବି ବାହାର କରିବା ପାଇଁ ଚେଷ୍ଟା କରିବା ବା ଏ ଡିଫରେନ୍ସ ବି, ତାମାନେ ଏ ରୁ ବି କି ବାହାର କରିଦେବା। ଏଇଟା ହେଲା ଆମର ଏ, ସେ ଏ ରୁ ବି କି ବାହାର କରିଦେବା, ତାହେଲେ କିଏ ରହିବ? କେବଳ ଏଇଗୁଡ଼ା ସବୁ ରହିବ। କେବଳ କୋଉଗୁଡ଼ା ରହିବ? ଏଇଗୁଡ଼ା ରହିବ। ଏ ରୁ ବି କି ବାହାର କରିଦେଲେ, ତାହେଲେ ଏଇଟାକୁ ଆମେ କ'ଣ କହିବା ନା ଏ ଡିଫରେନ୍ସ ବି। ଠିକ୍ ସେମିତି ଏପଟକୁ କ'ଣ କୁହାଯିବ? ବି ଡିଫରେନ୍ସ ଏ। ତାହେଲେ ଏଇପଟକୁ କ'ଣ କୁହାଗଲା? ବି ଡିଫରେନ୍ସ ଏ। ତାହେଲେ ପିଲାମାନେ ମନେ ରଖ, ମଝିଟା ହେଲା ଏ ଇଣ୍ଟରସେକ୍ସନ ବି, ଏକଟା ହେଲା ଏ ଡିଫରେନ୍ସ ବି, ସେ ଏକଟା ହେଲା ବି ଡିଫରେନ୍ସ ଏ। ଆଉ ଟୋଟାଲଟା ଯଦି ଆମେ ନେଇଯିବା, ଟୋଟାଲଟାକୁ ଆମେ ନେଇଯିବା, ତାହେଲେ ସେଟା କହିବା ଏ ୟୁନିୟନ ବି। ତାହେଲେ ଭେନ୍ ଚିତ୍ର କ'ଣ ଆଉ ଭେନ୍ ଚିତ୍ରରେ ଆମେ ଏଗୁଡ଼ାକୁ କିପରି ଦେଖେଇଲେ? ଠିକ୍ ଅଛି, ଆହୁରି କିଛି ଦେଖେଇ ଦେଉଛି। ଏ ସବସେଟ୍ ବି ଅଛି, କ'ଣ ଅଛି? ଏ ସବସେଟ୍ ବି। ତାକୁ ଆମେ ଭେନ୍ ଡାଇଗ୍ରାମ କେମିତି ଦେଖେଇବା? ଏ ସବସେଟ୍ ବି ମାନେ ଏ ର ସବୁ କିଛି ବି ଭିତରେ ଥିବ। ତେଣୁ ଆମେ ଏମିତି କରିଦେବା, ଏମିତି କରିଦେବା। ଏଇଟା ହେଇଗଲା ଏ, ଏ ବଡ଼ଟା ହେଇଗଲା ବି। ତେଣୁ ଏ ର ସବୁ ଜିନିଷ ବି ଭିତରେ ଅଛି, ତେଣୁକରି ଏ ସବସେଟ୍ ବି କୁ ଆମେ ଏମିତି ଲେଖିଦେଲେ। ଠିକ୍ ଅଛି ପିଲାମାନେ, ତାହେଲେ ଇଏ ଗଲା। ଗୋଟେ କୋଶ୍ଚିନ୍ କରିଦେଉଛି, ତେଣୁ ଭେନ୍ ଡାଇଗ୍ରାମ ବିଷୟରେ ପୁରା ସିଓର ହେଇକି ପାଇଯିବ। ଠିକ୍ ଅଛି, ଗୋଟେ କୋଶ୍ଚିନ୍ କରିଦେଲେ।
ଭେନ୍ ଡାଇଗ୍ରାମ ବିଷୟରେ। ଏ ସେଟ୍ ଦେଇଦେଲା 1, 2, 3, 4, ବି ସେଟ୍ ହେଇଗଲା 3, 4, 5, 6। ତାକୁ ଆମେ ଭେନ୍ ଚିତ୍ର କରିବା। ଏଟା ହେଇଗଲା ଏ, ଯେଉଁଥିରେ ଅଛି 1, 2, 3, 4। ବିରେ ବି ଅଛି 3, 4, 5, 6। ତେଣୁକରି ଏମିତି ନେବାକୁ ପଡ଼ିବ। ଏମିତି ନେଇଗଲେ 3, 4, 5, 6, ତାମାନେ ଏଇଟା ହେଇଗଲା ଏ, ଏଇଟା ହେଇଗଲା ବି। ଦେଖ ପିଲାମାନେ, ଏ ଭିତରେ ଅଛି 1, 2, 3, 4 ଆଉ ବି ଭିତରେ ବି ଅଛି 3, 4, 5, 6। ସବୁ ଠିକ୍ଠାକ୍ ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କହିଲେ କ'ଣ? A intersection B, A intersection B କହିଲେ ଏରେ ବି ଥିବ, ବିରେ ଥିବ। ସିଏ କିଏ? 3, 4। ଯେଉଁଟା ଦେଖ ମଝି, ମୁଁ କହିଥିଲି ମଝି ହେଲା 3, 4, ଏ ଇଣ୍ଟରସେକ୍ସନ୍ ବି। ଆଉ ଏ ଡିଫରେନ୍ସ ବି କହିଲେ କିଏ ନା ଏରୁ ବି କି ବାହାର କରିଦେବା, 1, 2, 3, 4 ବି କି ବାହାର କରିଦେବା। ତାହେଲେ କିଏ ରହିବ? ଖାଲି 1, 2 ରହିବ, ଯେଉଁଟା ଦେଖ ଏଇ ବାଁ ପାଖରେ ଅଛି। ଆଉ ବି ଡିଫରେନ୍ସ ଏ କହିଲେ କ'ଣ ହେବ ନା 5, 6 ହେବ, ଯେଉଁଟା ଦେଖ ଡାହାଣ ପାଖରେ ଅଛି। ଆଉ ଏ ୟୁନିୟନ୍ ବି କହିଲେ କ'ଣ ହେବ ନା ସବୁ କିଛି ହେବ, 1, 2, 3, 4, 5, 6, ଯେଉଁଟାକି ଆମେ ସମସ୍ତଙ୍କୁ ନେଇଗଲେ ପାଇଯିବା। ତାହେଲେ ଏଇଟା ଭେନ୍ ଚିତ୍ର ହେଇଗଲା। ଠିକ୍ ଅଛି, ଏଇଟା କ'ଣ ହେଇଗଲା? ଭେନ୍ ଚିତ୍ର ହେଇଗଲା। ଗୋଟେ ଏକ୍ଜାମ୍ପଲ୍ ଆମେ ବୁଝିପାରିଲେ। ତାହେଲେ ପିଲାମାନେ ମନେ ରଖ, ଯଦି ଏ ଇଣ୍ଟରସେକ୍ସନ୍ ବି ଫାଇ ହୁଏ, ଯଦି ଏ ଇଣ୍ଟରସେକ୍ସନ୍ ବି ଫାଇ ହୁଏ, ତାହେଲେ ଏ ଆଉ ବି ଭିତରେ କିଛି ବି ସମାନ ଉପାଦାନ ନଥିବ। ଏ ବି ଠାରୁ ପୁରା ଅଲଗା, ତାଙ୍କ ଭିତରେ କିଛି ବି ଛେଦ ନଥିବ। ଠିକ୍ ଅଛି, ତାହେଲେ ଆମେ କ'ଣ କେମିତି କରିବା ନା ଇଏ ହେଇଗଲା ଏ, ଇଏ ହେଇଗଲା ବି, ଆଙ୍କ ଭିତରେ କିଛି ବି ଛେଦ ନାହିଁ, ଇଏ ଅଲଗା, ଇଏ ଅଲଗା। ଯଦି ଏ ଇଣ୍ଟରସେକ୍ସନ୍ ବି କିଛି ଗୋଟେ ଥାଏ, ତାହେଲେ ତାକୁ ଆମେ କ'ଣ କରିବା? ଏମିତି ଛେଦ କରି ଲେଖିଦେବା। ଠିକ୍ ଅଛି, ତାହେଲେ ପିଲାମାନେ ଆଜି ଏତିକି ସରିଗଲା, ସେଟ୍ ଚାପ୍ଟରଟି ଏଣ୍ଡ ହେଇଗଲା। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ଚେଷ୍ଟା କରିବି ଅଧିକରୁ ଅଧିକ କୋଶ୍ଚିନ୍ କରିବା ପାଇଁ ଏ ଚାପ୍ଟର। ଠିକ୍ ଅଛି, ତେଣୁ ଆଜି ପାଇଁ ଥିଓରି ପାର୍ଟ କମ୍ପ୍ଲିଟ୍ ହେଇଗଲା, ସେଟ୍ ଚାପ୍ଟର ଥିଓରି କମ୍ପ୍ଲିଟ୍ ହେଇଗଲା। ତେଣୁ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ, ସେତେବେଳେ ଯାଏଁ ଗୁଡ୍ ବାଏ।